ତ ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଆସନ୍ତୁ ଦେଖିଯିବା। ଆଜି ଶନିବାର, ଆମ ଘର ନିରାମିଷ। ଆଜି ଶନିବାର, ଭାତ ଖାଇବା ପାଇଁ ମେନୁ କିସ ହେଇଛି, ତରକାରୀ କିସ କିସ ହେବ। ଆଜି ମୁଁ ଘର ଅଛି ତ ସେଥିପାଇଁ ଚୁଲିପାଖକୁ ଟିକେ ଚାଲି ଆସିଛି। ଆଉ ଆମ ମିସେସ୍ ବସିକି ରୋଷେଇ କରୁଥିଲେ, ମୁଁ କହିଲି ମୁଁ ବି ଟିକେ ଚାଲିଯାଏ। ମୁଁ ଆସିଛି ବୋଲି ସେ ଖସରା ମାରିଦେଲା, କହିଲା ତୁମେ ରାନ୍ଧ। ଆଳୁ କଷା ହେବ, ଡାଲି ହେବ, ଆଳୁ ପୋଟଳ ଭଜା ହେବ, ଗିମା ଆଉ କାଜୁ ବାଦାମ ଚଟଣି ହେବ। ହଉ, କେତେ ଗୁଡ଼ା କିସ ପ୍ରୋସେସ୍ ଯାଉଛି ଟିକେ ଦେଖିବା ଆଉ ଚାଲ। ତ ସୋୟାବିନ୍ ବଡ଼ି କେତେବେଳେ ବି ରାନ୍ଧା ହେନେ ଆଗେ ସୋୟାବିନ୍ ବଡ଼ିଟାକୁ ଚିପୁଡ଼ିକି ପାଣି ବାହାର କରିଦେବା, ଦେନେ ତରକାରୀ ଏତେ ସୁନ୍ଦର ଲାଗିବ, ତାକୁ ଭାଜିବା ପାଇଁ ବି ଭଲ ହେବ, ପାଣି ରହିବନି। ବାଡ଼ିରୁ ସକାଳ କାଟା ଖୁସଳା ଆଳୁ ବାଇଗଣ ଚଚଡ଼ି ହେବ। ଏଠି ଆଳୁ ଛଡ଼ାଣି ଯାଉଛି, ଆଳୁ ଯେ ସିଝା ହେଇଥିଲା ସେ ଆଳୁଟା ଛଡ଼ାଣି ଯାଉଛି। ସେଟା ତେଲ ନେନେ ସୋୟାବିନ୍ ବଡ଼ି ଭଜା ସଇଲା, ଦେଖିବା ଆଗକୁ କିସ ହେଉଛି।
ଦେଖନ୍ତୁ ପିଲାମାନେ, ଆମର କଟିଆ ଛୁଆ କାମ କରୁଛନ୍ତି। ସେ ଅଇଁଠା ବୁଲଉଛି ଜାଣି।
ତ ବର୍ତ୍ତମାନ ଆମର ମସଲା ରେଡ଼ି ହେଇଗଲା। ଭଲ କିନା କିଛି ସମୟ ଟିକେ ବର୍ତ୍ତମାନ ସୋୟାବିନ୍ ତରକାରୀ ରେଡ଼ି। ବାহ, ତରକାରୀ ରାନ୍ଧି ସାରିଲା ପରେ ଶାଗ ଚଚଡ଼ି ହେବ। ଏଇଟା ହେଉଛି ବଡ଼ି, ବଡ଼ି ଛାଡ଼ି ଦିଆହେଲା, କିଛି ସମୟ ପାଇଁ ତାକୁ ଭଜା ହେବ। ବଡ଼ି ଭଜା ସରିଗଲା, ତାକୁ କାଢ଼ା ହେଉଛି। ଏଟା ଟିକେ ତେଲ ଦେଇକି ତାପରେ ପିଆଜ ଦେଇ ଦିଆହେଲା। ପିଆଜଟା କିଛି ଟିକେ ମଧ୍ୟ ଭଜା ହେବ ତାକୁ। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ଦିଆହେଲା, ତାକୁ କିଛି ସମୟ ପାଇଁ ଟିକେ ଛାଡ଼ି ଦିଆହେବ। ତାପରେ ସ୍ୱାଦ ଅନୁସାରେ ଲୁଣ ଦିଆଗଲା, ତାପରେ ହଳଦୀ, ତାପରେ ମସଲାକୁ ଘାଣ୍ଟା ହେଉଛି। ବଡ଼ି ଢାଳି ଦିଆଗଲା, ତାପରେ ଶାଗ ଢାଳା ହେବ। ଦୁଃଖ କରି କହିବ, ମୁଁ ସେଠି ଭିଡ଼ିଓ ବନେଇ ଦେବନି ତ। ବର୍ତ୍ତମାନ ପାଣି ଢଳା ସରିଲା, କିଛି ସମୟ ପାଇଁ ୟାକୁ ଟିକେ ଢାଙ୍କା ମାରିଦେବା। ଦେଲେ ଚଚଡ଼ି ତରକାରୀ କମ୍ପ୍ଲିଟ୍। ବାଡ଼ିର କାଟା ଖୋସଳା ପୁରା ଘର ବଡ଼ି ଦେଇକି ରାନ୍ଧା ହେଇଛି। ବାସ୍, ହଉ,